ଦାନରୁ ବିରତ ହେଲେ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ବାରମ୍ବାର ଗୁହାରି କଲେ, ପ୍ରଶାସନଠାରୁ ପ୍ରତିଶ୍ରୁତି ପାଇଲେ, ହେଲେ ସବୁ ପ୍ରତିଶ୍ରୁତି ବନିଲା ପାଣିର ଗାର। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଭାଲୁଡୁଙ୍ଗୁରି ପଞ୍ଚାୟତର ପ୍ରାୟ ୬ଟି ଗାଁର ସମସ୍ୟାକୁ ନେଇ। ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ ବାରମ୍ବାର ବିଡିଓଙ୍କଠାରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ କହି କହି ଥକିଗଲେ। ନିର୍ବାଚନ ବେଳେ ଭୋଟ ବର୍ଜନ କରିବାକୁ ଥିବାବେଳେ ବଣାଇ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତିରେ ଭୋଟ ଦାନ କରିଲେ, କିନ୍ତୁ ଭୋଟ ପରେ ପ୍ରତିଶ୍ରୁତିରୁ କେହି ଶୁଣିଲେନି। ଶେଷକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ। 15 ଦିନ ମଧ୍ୟରେ ମୌଳିକ ସୁବିଧା ନ କରାଗଲେ ବିକ୍ଷୋଭ କରିବେ ବୋଲି ଦାବିପତ୍ରରେ ଉଲ୍ଲେଖ କଲେ। ଶେଷକୁ ରାସ୍ତା ନ ହେବାରୁ ଏହି ପଞ୍ଚାୟତର ପ୍ରାୟ ୬ଟି ଗାଁର ଗ୍ରାମବାସୀ ବାବା ବଣେଶ୍ୱର ମନ୍ଦିରକୁ ଏକ ଶୋଭାଯାତ୍ରାରେ ବାହାରିଲେ। ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ହାୟ ହାୟ, ଗୁରୁଣ୍ଡିଆ ବିଡିଓ ହାୟ ହାୟ ନାରା ଦେଲେ। ଉପଜିଲ୍ଲାପାଳ ଅନୁପସ୍ଥିତି ଥିବାରୁ ବିକ୍ଷୋଭକାରୀ କାର୍ଯ୍ୟାଳୟକୁ ଧସେଇ ପଶି ନାରା ଦେଇଥିଲେ। ପୋଲିସ ଆସି ପହଞ୍ଚିବାରୁ କିଛି ସମୟ ଉତ୍ତେଜନା ଦେଖାଦେବା ପରେ ଉପଜିଲ୍ଲାପାଳ ଆସି ଆଲୋଚନା ପରେ ଖୁବ୍ ଶୀଘ୍ର ରାସ୍ତା ହେବ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଭାଲୁଡୁଙ୍ଗରି ପଞ୍ଚାୟତର ଯୋଉ ୫ଟା ଗାଁକୁ ଅଲ୍ ୱେଦର ରୋଡ ଏପର୍ଯ୍ୟନ୍ତ ହେଇପାରିନି, ତାକୁ ପୂର୍ବରୁ ବ୍ଲକ ମାଧ୍ୟମରେ ଏନ୍ଆରଜିଏସ୍ ପ୍ରୋଜେକ୍ଟ ସବୁ ରଖାହେଇଥିଲା, କିନ୍ତୁ ସେ ପ୍ରୋଜେକ୍ଟଟା ଆଉ ପଞ୍ଚାୟତ ଲେଭେଲରେ, ଭିଲେଜ ଲେଭେଲରେ କ୍ୟାରି ଆଉଟ୍ ହେଇପାରିନଥିଲା। ତାଙ୍କ ଲାର୍ଜର ଡିମାଣ୍ଡ ଅଛି କି ଆମ ଏଇ ଯୋଉ ଗାଁ ସବୁ ଯୋଉ ଦୂରେ ଦୂରେ ଅଛି, ତାକୁ ଅଲ୍ ୱେଦର ରୋଡ କରାଯାଉ ଆଉ ତାକୁ ଆରଡି ବିଭାଗ ତରଫରୁ କରାଯାଉ, ଯାହାଦ୍ୱାରା କି ସବୁ ଦୁଇଟା ଯୋଉ ଇସ୍ୟୁଜ ଅଛି ତାଙ୍କର ସଲ୍ଭ ହବ। ସେ ବିଷୟରେ ଆମେ ତାଙ୍କ ସାଙ୍ଗେ ଆଲୋଚନା କଲୁ। ଏଇ ପ୍ରୋଜେକ୍ଟ ମାନଙ୍କୁ ଯେମିତି ଗ୍ରାମ ପଞ୍ଚାୟତ ରେଜୁଲେସନ ମାଧ୍ୟମରେ ଯେମିତି ଆରଡି ବିଭାଗକୁ ହସ୍ତାନ୍ତର ହେଇପାରିବ, ତାପରେ ପଞ୍ଚାୟତ ସମିତି ଯୋଉ ବୈଠକ ବସିବ ସେଠି ତାକୁ ପାରିତ ହବ ଆଉ ତାକୁ ପ୍ରପର ଫୋରମକୁ ଯେମିତି ପଠାଯାଇ ପାରିବ ଆଉ ଏଇ ରୋଡ ଯେମିତି ହେଇପାରିବ, ସେ ଦିଗରେ ଆମେ ଉଚିତ ପଦକ୍ଷେପ ନେବୁ।
ଲହୁଣୀପଡ଼ାରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।